Hello friend, AI girlfriend photo editing କେମିତି କରିପାରିବେ ଆସି ଫ୍ରିରେ, ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପ୍ ଓପନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଏଇ ଫଟୋ, ଆପଣ ମଧ୍ୟ ନିଜ ଫଟୋକୁ ଏମିତି ଏଡ଼ିଟ୍ କରିପାରିବେ, କେହି ଜାଣିପାରିବେନି। HD କ୍ୱାଲିଟିରେ ନିଜର AI girlfriend photo editing କରିପାରିବେ। ଆଉ କିଛି ଫଟୋ ମଧ୍ୟ ମୁଁ ଏଡ଼ିଟ୍ କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆପଣ ଏଇ ଫଟୋ ଦେଖିଲେ, ଏଠି ଆପଣ ଏଇ ଫଟୋ ଦେଖିପାରୁଛନ୍ତି। ଆପଣ ମଧ୍ୟ ନିଜର ଏମିତି AI girlfriend photo edit କରିପାରିବେ ଗୁଗଲ୍ ଜେମିନାଇରୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଏଡ଼ିଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି AI girlfriend photo କେମିତି ଏଡ଼ିଟ୍ କରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଗୁଗଲ୍ ଜେମିନି। ପ୍ଲେ ଷ୍ଟୋରରୁ ଗୁଗଲ୍ ଜେମିନି ସର୍ଚ୍ଚ କରିକି ଇନଷ୍ଟଲ୍ କରିବେ। ଯଦି ଆପଣ ଆଗରୁ ଇନଷ୍ଟଲ୍ କରିଛନ୍ତି, ତାହେଲେ ନିହାତି ଅପଡ଼େଟ୍ କରିନେବେ। ଗୁଗଲ୍ ଜେମିନି ଅପଡ଼େଟ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଡାଇରେକ୍ଟ ଫଟୋ କ୍ଲିକ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ତ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ। ଫଟୋ ଏଠି ଏଡ଼୍ ହେଇସାରିଛି। ତାପରେ ତଳେ ଡିସ୍କ୍ରାଇବ୍ରେ ଆପଣ ଗୋଟେ ପ୍ରମ୍ପ୍ଟ ଲେଖିବାର ଅଛି। ତ ଆଗରୁ ମୁଁ କପି କରିକି ରଖିଛି, ଏଠି ପେଷ୍ଟ କରିନେଉଛି। ଏଇ ପ୍ରମ୍ପ୍ଟ ଆପଣ କେଉଁଠୁ ଆଣିବେ? ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ର ପ୍ରମ୍ପ୍ଟ ମୁଁ ଦେଇଛି, ସେଠୁ ଆପଣ କପି କରିପାରିବେ। ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠିକୁ ଯାଇକି ଆପଣ ପ୍ରମ୍ପ୍ଟ କପି କରିନେବେ। ତାପରେ ଏଠି ଫଟୋ ଏଡ଼୍ କରିକି ପ୍ରମ୍ପ୍ଟ ଏଠି ପେଷ୍ଟ କରିବେ। ତାପରେ ସେଣ୍ଡରେ କ୍ଲିକ୍ କରିବେ। ସେଣ୍ଡରେ କ୍ଲିକ୍ କଲା ପରେ ଏଠି ଟିକେ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଫଟୋ ଏଡ଼ିଟ୍ ହେଉଛି। ତ 2ରୁ 3 ମିନିଟ୍ ସମୟ ଲାଗିପାରେ ବା କମ୍ ସମୟ ବି ଲାଗିପାରେ। ତ ଆପଣଙ୍କୁ ଟିକେ ୱେଟ୍ କରିବାର ଅଛି। ସେମିତିକି ଆପଣ ଏଠି ଦେଖୁଛନ୍ତି ଏଡ଼ିଟ୍ ହେଉଛି। ତ ଆପଣଙ୍କୁ 2ରୁ 3 ମିନିଟ୍ ଲାଗିପାରେ, ୱେଟ୍ କରିନେବେ। କିନ୍ତୁ ମନେ ରଖିବେ, ଗୁଗଲ୍ ଜେମିନି ଅପଡ଼େଟ୍ ଥିବା ଦରକାର। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଏଇ ଫଟୋ ଦେଖିପାରୁଛନ୍ତି, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଏଠୁ ଆପଣ ଦେଖିପାରୁଛନ୍ତି ପୁରା HD କ୍ୱାଲିଟିରେ। ଫ୍ରେଣ୍ଡ, ଏହା ଛଡ଼ା ଯଦି ଆପଣ ଚାହିଁବେ, ଗର୍ଲଫ୍ରେଣ୍ଡର ଡ୍ରେସ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବେ। କେମିତି, ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଠି ଯଦି ଆପଣ ଲେଖିବେ ଯେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଗର୍ଲ ଡ୍ରେସ୍, ଯେଉଁ କଲର୍ କରିବା ପାଇଁ ଚାହୁଁଥିବେ ଲେଖିବେ। ଯେମିତି ମୁଁ ରେଡ଼୍ କଲର୍ କରିବା ପାଇଁ ଚାହୁଁଛି, ରେଡ଼୍ ଲେଖିବି। "ରେଡ଼୍ କଲର୍ कर दो" ଏମିତି ଲେଖିବେ। "ଗର୍ଲ ଡ୍ରେସ୍ ରେଡ଼୍ କଲର୍ कर दो", ଆପଣଙ୍କୁ ଯେଉଁ କଲର୍ କରିବାର ଥିବ ଲେଖିବେ। ତାପରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ପୁଣି ଏଠି 2ରୁ 3 ମିନିଟ୍ ସମୟ ଲାଗିବ, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିବେ। ଯେମିତିକି ଆପଣ ଏଠି ଦେଖୁଛନ୍ତି ପ୍ରୋସେସ୍ ହେଉଛି। ତ ଏଡ଼ିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଫଟୋ ରେଡ଼୍ କଲର୍ ଡ୍ରେସ୍ ଏଠି ଚେଞ୍ଜ ହେଇପାରି ସାରିଛି। ଯେମିତି ଆପଣ ଏଠି ଦେଖୁଛନ୍ତି ୟେଲୋ କଲର୍ରେ ଅଛି। ଏବେ ଆପଣ ଦେଖିବେ, ଏଇ ଫଟୋ ଆପଣ ଦେଖୁଛନ୍ତି କଲର୍ ଚେଞ୍ଜ ହେଇଯାଇଛି, ରେଡ଼୍ କଲର୍ ହେଇଯାଇଛି। ଏବେ ଏଇ ଫଟୋ ଗ୍ୟାଲେରୀରେ ସେଭ୍ କରିବା ପାଇଁ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେମିତି ଇମେଜ୍ ଡାଉନଲୋଡ଼୍ ହେଇସାରିଛି। ତ ଏମିତି ଆପଣ ବହୁତ ସାରା ନିଜର ଫଟୋ ଏଡ଼ିଟ୍ କରିପାରିବେ AI girlfriend photo. ଦେଖିଲେ କେତେ ସହଜ। ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଯେମିତି ଆପଣ ଏଇ ଫଟୋ ଦେଖିପାରୁଛନ୍ତି, HD କ୍ୱାଲିଟିରେ ଏଡ଼ିଟ୍ ହେଇଛି। ଠିକ୍ ଅଛି। ତ ଏମିତି ଆପଣ ନିଜ ଫଟୋକୁ ଗୁଗଲ୍ ଜେମିନିରୁ ଏଡ଼ିଟ୍ କରିପାରିବେ AI girlfriend photo. ଦେଖୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।